ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଶୁଭପଲ୍ଲବ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ବାସନ୍ତୀଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ରଥଯାତ୍ରାରୁ ନୀଳାଦ୍ରିବିଜେ। ବରଷକେ ଥରେ ରଥଯାତ ହୁଏ, ବରଷକେ ଥରେ ରଥଯାତ ହୁଏ, ଚାହିଁ ରହିଥାନ୍ତି ଭକ୍ତ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୁଅଇ ଗୁଣ୍ଡିଚା ଜାତ। ତିନୋଟି ରଥକୁ ସାଜ ହୋଇଥାଏ, ତିନୋଟି ରଥକୁ ସଜା ହୋଇଥାଏ, ଦେଖିଦେଲେ ତୋଷ ମନ। ଲାଲ ହଳଦିଆ ସବୁଜ କପଡ଼ା ତିନି ରଥେ ସଜା ଜାଣ। ତାଳଧ୍ୱଜ ରଥେ ବିଜେ ବଳଦେବ, ତାଳଧ୍ୱଜ ରଥେ ବିଜେ ବଳଦେବ, ସୁଭଦ୍ରା ଦେବଦଳନ। ପଛରେ ଆସନ୍ତି ନନ୍ଦିଘୋଷ ରଥେ ଶ୍ରୀହରି ଚକାନୟନ, ଶ୍ରୀହରି ଚକାନୟନ। ଚଳନ୍ତି ରଥକୁ ଛୁଇଁଦେଲେ ଟିକେ ସବୁ ପାପ ଧୋଇଯାଏ। ଏସାରା ସଂସାର ଭାରି ଭଲ ଲାଗେ, ଜିଇଁବାକୁ ଇଚ୍ଛା ହୁଏ, ଜିଇଁବାକୁ ଇଚ୍ଛା ହୁଏ। ମାଉସୀ ମା ଘରେ ଆଡ଼ପ ମଣ୍ଡପେ 9 ଦିନ ରହିଥାନ୍ତି। ମାଉସୀ ହାତରୁ ପୋଡ଼ ପିଠା ଖାଇ ପ୍ରତ୍ୟାଗମନ କରନ୍ତି। ଦଶମୀ ଦିନେ ବାହୁଡ଼ା ଯାତ୍ରା ହୁଏ, ଭକ୍ତଙ୍କର ଭିଡ଼ ହୁଏ, ଝାଞ୍ଜ ମୃଦଙ୍ଗରେ ପ୍ରକମ୍ପିତ ହୁଏ, ଦାଣ୍ଡ ଫାଟି ପଡୁଥାଏ, ଦାଣ୍ଡ ଫାଟି ପଡୁଥାଏ। ଭଜନ ଜଣାଣ ଭକ୍ତ କରୁଥାନ୍ତି, କେତେକ କରନ୍ତି ସ୍ତୁତି, ଦୁଇ ହାତ ଟେକି କିଏ କହୁଥାଏ, ରଖ ପ୍ରଭୁ ମହାଯତି, ରଖ ପ୍ରଭୁ ମହାଯତି। ତିନୋଟି ଦିଅଙ୍କୁ ସଜବାଜ କରି, ତିନୋଟି ଦିଅଙ୍କୁ ସଜବାଜ କରି ରଥରେ ବସାଇଥାନ୍ତି। ରଥ ଦଉଡ଼ିକୁ ଭକ୍ତ ଟାଣିଥାନ୍ତି, ସିଂହ ଦ୍ୱାରକୁ ଆଣନ୍ତି। ଚଳନ୍ତି ରଥକୁ ଛୁଇଁଦେଲେ ଟିକେ ପାପ କ୍ଷୟ ହୋଇଯାଏ। ପୁରାଣରେ ଲେଖା ଏହି କଥା ଅଛି, ସଭିଙ୍କୁ ବିଶ୍ୱାସ ହୁଏ। ହେରା ପଞ୍ଚମୀରେ ରଥ କାଠ ଭାଙ୍ଗି, ହେରା ପଞ୍ଚମୀରେ ରଥ କାଠ ଭାଙ୍ଗି ଲକ୍ଷ୍ମୀ ରାଗ ସୁଝାଅନ୍ତି। ଜଗନ୍ନାଥ ପ୍ରଭୁ କିଛି ନ କହନ୍ତି, ଚୁପଚାପ ଶୁଣୁଥାନ୍ତି, ଚୁପଚାପ ଶୁଣୁଥାନ୍ତି। ସିଂହଦ୍ୱାରଠାରେ ରହନ୍ତି ଠାକୁରେ, ସିଂହଦ୍ୱାରଠାରେ ରହନ୍ତି ଠାକୁରେ, ନିଜ ନିଜ ରଥ ପରେ। ଏକାଦଶୀ ଦିନ ସୁନାବେଶ ରୂପ ଦର୍ଶନ ଭକ୍ତ ବିଭରେ। ମହଣ ମହଣ ସୁନା ପିନ୍ଧିଥାନ୍ତି, ମହଣ ମହଣ ସୁନା ପିନ୍ଧିଥାନ୍ତି, ଝଲମଲ ଦିଶୁଥାନ୍ତି। ମନ ମୋହନିଆ ରୂପ ତ ତାଙ୍କର ଅପୂର୍ବ ଶୋଭା ଦିଶନ୍ତି। ପରଦିନ ହୁଏ ନୀଳାଦ୍ରିବିଜେ, ପରଦିନ ହୁଏ ନୀଳାଦ୍ରିବିଜେ, ଠାକୁରେ ଯାଆନ୍ତି ଘର। ବଡ଼ ଦେଉଳରେ ପ୍ରଭୁ ବିଜେ କଲେ ଶୋଭା କୋଟି ସୂର୍ଯ୍ୟଙ୍କର, ଶୋଭା କୋଟି ସୂର୍ଯ୍ୟଙ୍କର। ଧନ୍ୟବାଦ। ଜୟ ଜଗନ୍ନାଥ।